ପୁଣି ରାଜଧାନୀରେ ଛାତି ଥରାଇଲା କଳା ଥାର। ସିଜି ଏଜି ଛକଠାରୁ ପିଟି ଚାଲିଲା, ଆଚାର୍ଯ୍ୟ ବିହାରରେ ଅଟକି ଗଲା। ଯମଦୂତ ପରି ମାଡ଼ି ଆସିଲା, ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଧକ୍କା ଦେଲା। ଇଏ ହେଉଛି ସେହି ଦୃଶ୍ୟ ଦେଖେଇବି, ଯେଉଁ ଦୃଶ୍ୟ ସେ କଳା ଥାର ଦୃଶ୍ୟ ଦେଖେଇବି, କିଭଳି ଭାବରେ ମଦୁଆ ଡ୍ରାଇଭର କଳା ଥାର ସାହାଯ୍ୟରେ ଗୋଟିଏ ପରେ ଗୋଟିଏ ଗାଡ଼ି ଉପରେ ଆକ୍ରମଣ କରି ଚାଲିଲା। ଯେଭଳି ଭାବରେ ଯମଦୂତ ଭଳି ଡ୍ରାଇଭର ଜଣକ ମାଡ଼ି ଆସିଲା, ଗୋଟିଏ ପରେ ଗୋଟିଏ ଗାଡ଼ି ଉପରେ ଧକ୍କା ଦେଇ ଚାଲିଲା। ଇଏ ସିରିଜ ଦୁର୍ଘଟଣା ଦେଖିଲେ ହୁଏତ ଆପଣ ବିଶ୍ୱାସ କରିପାରିବେନି। ପୂର୍ବରୁ ଦେଖିଥିଲେ ପାତ୍ରପଡ଼ା ଅଞ୍ଚଳରେ ଏଇ କଳା ଥାରର କଳା କାହାଣୀ, ଯାହାଦ୍ୱାରା ମା ଝିଅଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆଜି ବା ସିଧାସଳଖ ଭାବେ ଏଜି ଛକଠାରୁ ଆରମ୍ଭ କରିଥିଲା ଇଏ କଳା ଥାରର ବଡ଼ ଭିତ ଦୃଶ୍ୟ ଏବଂ ସିଧାସଳଖ ଭାବେ ଏଜି ଛକ ନିକଟରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଗାଡ଼ିକି ଧକ୍କା ଦେଇଥିଲା ଏବଂ ଯାହାଫଳରେ ଅନେକ ଗାଡ଼ି ଆଘାତ ପାଇବା ସହିତ ଡ୍ରାଇଭର ମଧ୍ୟ ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ସିଧାସଳଖ ଭାବେ ବି କହିପାରିବା, ରାତି ସାରା ରାଜଧାନୀରେ ଚାଲୁଛି ତମାମ ଚେକିଂ ଆଉ ବ୍ଲକିଂ। କିଭଳି ଭାବେ ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରାଯିବ, ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେହି କଳା ଥାରର ଆଉ ଥରେ ବଡ଼ ଦୃଶ୍ୟ ଆପଣ ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ରାତିରେ ଚେକିଂ ବ୍ଲକିଂ ହେଉଥିବା ବେଳେ ଦିନ ଦୁଇ ପହରେ ମଦୁଆ ଡ୍ରାଇଭରଙ୍କ କଳା ଆତଙ୍କ। ଗାଡ଼ି ହେଉଛି 223, ଗାଡ଼ି ନମ୍ବର OD 02 DF 2345। ଏବଂ ସିଧାସଳଖ ଭାବେ କହିପାରିବା, ଗାଡ଼ି ଯେତେବେଳେ ପିଟି ପିଟି ଆଚାର୍ଯ୍ୟ ବିହାରରେ ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲା, ଦୁର୍ଘଟଣାରେ ଗାଡ଼ିର ଚକା ଫାଟିଯିବାରୁ ରିମ୍ ସାହାଯ୍ୟରେ ପ୍ରାୟ 500 ମିଟର ଗାଡ଼ି ଦୌଡ଼ାଇଲା। ବେରିଂ ଏକ୍ସେଲ ଭାଙ୍ଗିଯିବାରୁ ଆପୋଲୋ ରୋଡ଼ରେ ଥାର ଗାଡ଼ିକୁ ଛାଡ଼ିଦେଇ ଫେରାର ମାରୁଥିଲା ମଦୁଆ ଡ୍ରାଇଭର। କିନ୍ତୁ ପୋଲିସ ପିସିଆର ଦେଖି ଯେତେବେଳେ ଫେରାର ମାରୁଥିଲା, ସେତେବେଳେ ପିସିଆର ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଥାରକୁ ଜବତ କରିଛି। ଏବଂ ଯେଉଁଭଳି ସୂଚନା ରହିଥିଲା, ଗତ କିଛି ଦିନ ପୂର୍ବରୁ ପାତ୍ରପଡ଼ା ଅଞ୍ଚଳରେ ଏଇ ଥାରର ଯମ କାହାଣୀ ବା ଥାରର ଆତଙ୍କ କାହାଣୀ ଆପଣ ଦେଖିଥିବେ। କିନ୍ତୁ ପୁଣି ଆଉ ଥରେ କିଛି ଦିନ ବ୍ୟବଧାନରେ ପୁଣି ଆଉ ଜଣେ ଥାର ମାଲିକର ଏଭଳି କଳା କାରନାମା ଦୃଶ୍ୟ ବା ଏ ଥାର ମାଲିକର ଏ ଆଖି ଫଟା ଓ ଆଖି ନ ଦେଖିଲା ଭଳି ଦୃଶ୍ୟ ଆପଣ ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ହେବେ, କାରଣ ଯେଉଁଭଳି ଭାବରେ ଯେଭଳି ଆତଙ୍କ ଖେଳାଇଥିଲା ଥାର ମାଲିକ, ଆପଣ ଦେଖିଲେ ହୁଏତ ଭାବିବାକୁ ବାଧ୍ୟ ହେବେ ଏବଂ ଚିନ୍ତା କରିବାକୁ ବାଧ୍ୟ ହେବେ କିଭଳି ଭାବେ ଥାର ମାଲିକ ଗୋଟିଏ ପରେ ଗୋଟିଏ ଗାଡ଼ି ଉପରେ ଯମଦୂତ ଭଳି ମାଡ଼ି ଆସୁଥିଲା, ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପିଟି ଚାଲିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।